ବେଆଇନ ଚିଙ୍ଗୁଡ଼ି ଘେରି କରି ମାଲାମାଲ ହେଉଛନ୍ତି ମାଫିଆ। ଲୁଣି ପାଣି ମାଡ଼ିବାରୁ ନଷ୍ଟ ହେଉଛି ଧାନ ଫସଲ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏଡସମା ଅଞ୍ଚଳରେ ଚିଙ୍ଗୁଡ଼ି ମାଫିଆଙ୍କର ରାଜ ଚାଲିଛି। ଘେରି ଭାଙ୍ଗିବ କେବେ, ସେ ଉତ୍ତର ଅପେକ୍ଷାରେ ଲୋକେ।
ଚାଲିଛି ଚିଙ୍ଗୁଡ଼ି ମାଫିଆଙ୍କ ରାଜ। ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି, ଯାହାଦ୍ୱାରା ନଷ୍ଟ ହେଉଛି ଧାନ ଫସଲ। ବିଲରେ ଲୁଣି ପାଣି ମାଡ଼ିଯିବାରୁ ଆଉ ଫସଲ ହୋଇପାରୁନାହିଁ। କିଛି ଲୋକ ନିଜ ଜାଗାରେ ଘେରି କରିଥିବା ବେଳେ ଆଉ କିଛି ବେଆଇନ ଭାବେ ସରକାରୀ ଜମିରେ ଘେରି କରି ଲାଭବାନ ହେଉଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମାରେ ବେଆଇନ ଚିଙ୍ଗୁଡ଼ି ଘେରି ନେଇ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଘେରି ଉପରେ ମାନେ ତଳ ସମସ୍ତେ ଘେରି ଉପରେ ନିର୍ଭର। ମାନେ କାହାର ଅଧ ଏକର, କାହାର ମାନେ ଏକରେ, କାହାର ବ୍ୟକ୍ତିଗତ ଜାଗା, କିଏ ସରକାରୀ ଜାଗା, ଏମିତି ସବୁ କରୁଛନ୍ତି। ସରକାର ଜାଗା ଘେରି ଦେଇଛି, ମାନେ ମୋଟରସାଇକେଲ ଗୋଟା ଜାଗା ଘେରି ଦେଇଛି, ଲିଜ୍ ଦେଉଛି, ମାନେ ସମସ୍ତଙ୍କୁ ଲିଜ୍ ଦେଉଛି, ମାନେ ଲକ୍ଷେ 2 ଲକ୍ଷ ଏମିତି ଲିଜ୍ ଦେଉଛନ୍ତି। ହଁ, ବିନା ଲିଜ୍ରେ ମାନେ କରୁଛୁ ସମସ୍ତେ।
ସରକାର ପାଖରୁ ତ କିଛି ସୁବିଧା କିଛି ମିଳୁନି ସୁବିଧା। ଆଉ ଏଠି ନିଜକୁ ନିଜେ ଯାହା କିଛି ଚାଷ କରିବ, ସେଥିରୁ ଯାହା କିଛି ପାଇବ। କିଛି ପ୍ରଫିଟ୍ ତ ନାହିଁ, କିଛି ଲସ୍ ତ। ମାଛର ତ ରେଟ୍ ନାହିଁ, ଆଉ ଲସ୍ ତ ହେବାର ଅଛି। ଦାନାର ମେଡ଼ିସିନର ଯେଉଁ ପ୍ରକାର ରେଟ୍ ହେଲାଣି, ମାଛ ରେଟ୍ କମ୍, ଆ ଦେହରେ ଲାଭବାନ କେଉଁଠି ହେବେ ଚାଷୀ? ବରଂ ଲସ୍ ହେଇକିରି ଘରକୁ ଯିବେ।
ଆଜିର ମାର୍କେଟରେ ଯାହା ରେଟ୍ ହେଇଛି ମାଛ ରେଟ୍, ତ ଚାଷୀମାନଙ୍କୁ ଯେଉଁ ବେପାରୀମାନଙ୍କ ଠାରୁ ଯେଉଁ ଚିଙ୍ଗୁଡ଼ି ଦାନା ବା ଚିଙ୍ଗୁଡ଼ି ଯାଆଁଳ ଯେଉଁ ରେଟ୍ରେ କିଣିକି ଚାଷ କରୁଛନ୍ତି ଚାଷୀ, ତ ସେଇ ହିସାବରେ ଚାଷୀ ବହୁତ ଲସ୍ କରିବେ। ମିନିମମ୍ ଏକରେ ଜାଗା ଚାଷ କଲେ ଯେଉଁଠି ଚାଷୀ 2 ଲକ୍ଷ 3 ଲକ୍ଷ ଲାଭ କରିବା କଥା, ସେ ଜାଗାରେ 2 ଲକ୍ଷ 2.5 ଲକ୍ଷ ହରଉଛନ୍ତି।
ବେଆଇନ ଘେରି ଭାଙ୍ଗିବା ପାଇଁ ଯୋଜନା ହେଉଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ସେପଟେ ଚାଷୀମାନେ ବିନା ଲାଇସେନ୍ସରେ ଚାଷ କଲେ କ୍ଷତି ସହିବା ସହିତ ତାଙ୍କ ଚିଙ୍ଗୁଡ଼ି ବିକ୍ରି ହୋଇପାରିବ ନାହିଁ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ମାର୍କେଟିଂରେ ଏବେ ଟିକେ ଅସୁବିଧା ଅଛି। ବର୍ତ୍ତମାନ ରେଟ୍ କଟିଯାଇଛି ବୋଲି ଆମେ ବି ମଧ୍ୟ ଶୁଣୁଛୁ, ରେଟ୍ କଟିଯାଇଛି। ଏଇଟା ଟୋଟାଲି ଡିପେଣ୍ଡ କରୁଛି, ଏଇଟା ଯେହେତୁ ଗୋଟେ ଏକ୍ସପୋର୍ଟେବୁଲ୍ ଆଇଟମ୍, ସବୁଗୁଡ଼ାକ ପ୍ରାୟ 95%ରୁ ଅଧିକା ଏକ୍ସପୋର୍ଟ ହେଉଛି, ଯେଉଁଟାକି ବାହାର କଣ୍ଟ୍ରିକୁ ଯାଉଛି। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯଦି ରେଟ୍ କମିଯାଉଛି, ତାହେଲେ ସେଇ ଅନୁସାରେ ତା'ର ପ୍ରଭାବ ପଡ଼ୁଛି ଆମ ଉପରେ, ତ ଆମର ବି ଏଠି ରେଟ୍ କମିଯାଉଛି।
ମାଛ ଚାଷକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଚିଙ୍ଗୁଡ଼ି ଚାଷକୁ ବିଶେଷ କରି, ଯେହେତୁ ବୈଦେଶିକ ମୁଦ୍ରା ଭାରତବର୍ଷ ଦେଶ ସେଥିରୁ ପାଏ ଏବଂ ସେଥିପାଇଁ ତାଙ୍କୁ ସବସିଡ଼ି ମିଳୁଛି, ଇଲେକ୍ଟ୍ରିଫିକେସନ୍ ମିଳୁଛି, ବିଭିନ୍ନ ସୁବିଧା ସୁଯୋଗ ଅଛି। କିନ୍ତୁ ଯେଉଁମାନେ ସରକାରୀ ଜମିରେ କରୁଛନ୍ତି, ସେସବୁ ଜାଗାକୁ କେତେକ ଜାଗାରେ ଅଟକ କରାହେଇଛି।
ପ୍ରଶାସନ ଏନେଇ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।